ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ 2022 ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏ 2022 ବର୍ଷଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବା ସହ ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ପ୍ରଭୁ ଜଗତର ଜଗନ୍ନାଥଙ୍କ ପାଖରେ ଆମର କାମନା। ଆପଣଙ୍କ ମନରେ ଥିବା ପ୍ରତିଟି ଇଚ୍ଛା ଅଭିଳାଷ ଏ ବର୍ଷ ପୂରଣ ମଧ୍ୟ ହେଉ। ଆପଣ ନିରୋଗ, ସୁସ୍ଥ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟୀ ଲାଭ କରନ୍ତୁ, ଏହା ଆମର ହିଁ କାମନା। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2022 ମସିହାରୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ବର୍ଷ କିପରି ଫଳ ପ୍ରଦାନ କରିବ, ଆପଣଙ୍କ ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ରହିବ, ବର୍ଷଟି କେମିତି ଆପଣଙ୍କର ରହିବ, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବେ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ଭିଡ଼ିଓକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଜାତକ ବିଷୟରେ ଜାଣିନାହାନ୍ତି ବା ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମ ତିଥି ବିଷୟରେ ଜାଣିଥିବେ ଅଥବା ନାମର ପ୍ରଥମ ଅକ୍ଷର ଆପଣଙ୍କର ଯଦି ହୋଇଥିବ ମା, ମି, ମେ, ମୁ, ମୋ, ତା, ତି, ତେ, ଟୁ, ଟେ ହେଇଥିବ, କିମ୍ବା ଯେଉଁ ଲୋକର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ କିମ୍ବା ପ୍ରତିପଦ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ପ୍ରତିପଦ ତିଥି ବା ଦଶମୀ ତିଥି ଯଦି ହୋଇଥିବ, ତାହେଲେ ସେମାନଙ୍କର ଜାଣିବାକୁ ହେବ କି ସିଂହ ରାଶି ସେମାନଙ୍କର ନିଶ୍ଚିନ୍ତ ଭାବରେ ସିଂହ ରାଶି ହୋଇଥିବ। ସିଂହ ରାଶିର ଅଧିପତି ବା ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ଏହି ରାଶିର ଅଧିପତି ସୂର୍ଯ୍ୟ ହୋଇଥିବାରୁ ଏ ରାଶିର ଲୋକମାନେ ସୂର୍ଯ୍ୟ ଭଳି ତେଜସ୍ୱୀ ହୋଇଥାନ୍ତି। ଏହାର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଓ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଅର୍ଥାତ୍ 10/5, 11/5 ଏବଂ 12/5 ହୋଇଥାଏ। ଏହି ଗୁଡ଼ିକ ଯେଉଁମାନଙ୍କର ରାଶି ନକ୍ଷତ୍ର ସେଇମାନଙ୍କର ହିଁ ସିଂହ ରାଶି ହୋଇଥାଏ। ତେବେ ଏ ରାଶିର ସ୍ୱାମୀ ହେଉଛନ୍ତି ରବି ବା ସୂର୍ଯ୍ୟଦେବ। ଆପଣଙ୍କ ରାଶି ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଓ ହଳଦିଆ ରଙ୍ଗ। ରାଶି ପାଇଁ ଶୁଭ ବାର ହେଉଛି ବୁଧବାର ଓ ରବିବାର। ଯଦି ମଙ୍ଗଳବାର ଦିନ କିଛି ବ୍ରତ ରଖନ୍ତି ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିଥାଏ। ଯେକୌଣସି ମାନସିକ ରଖି ଯଦି ମଙ୍ଗଳବାର ବ୍ରତ କରୁଛନ୍ତି ତ ତାହା ଆପଣଙ୍କର ପୂରଣ ହୋଇଥାଏ। ରାଶି ପାଇଁ ଶୁଭ ଦେବତା ହେଉଛନ୍ତି ପରମବ୍ରହ୍ମ ସୂର୍ଯ୍ୟଦେବ। ତା ସହ ରାଶି ପାଇଁ ସୂର୍ଯ୍ୟ ଦେବୀ ହେଉଛନ୍ତି ମାତା ମାତାଙ୍ଗୀ। ରବିବାର ଓ ମଙ୍ଗଳବାର ଯଦି ବ୍ରତ ଉପବାସ କରିବେ ତ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଯାହା ମାଗିବେ ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ପୂରଣ ମଧ୍ୟ ହେବ। ରାଶି ପାଇଁ ଶୁଭ ସଂଖ୍ୟା ହେଉଛି 1। ପ୍ରତ୍ୟେକ ମାସର 1 ତାରିଖ, 10 ତାରିଖ ଏବଂ 19 ତାରିଖ, 28 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଭାବରେ କରନ୍ତୁ। ଦାନ ପୁଣ୍ୟ ନିହାତି ଭାବେ କରନ୍ତୁ। ଜମିବାଡ଼ି କିଣାକିଣି, ଗୃହ ଆରମ୍ଭ ଯାହା ବି କରିବେ ସେସବୁ କାର୍ଯ୍ୟରେ ଆପଣଙ୍କୁ ଏହିସବୁ ଦିନରେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ମିଳିବ। ଯଦି ଯାନବାହନ କିଣୁଛନ୍ତି ତ 1 ନମ୍ବର ଯେମିତି ଥିବ, 4 ନମ୍ବର ବା ଯେକୌଣସି ନମ୍ବରରେ ଯଦି ଆପଣଙ୍କର 1 ଅଛି ତ ସେ ଗାଡ଼ି ଆପଣ କିଣନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ରାଶିର ମିତ୍ର ରାଶି ହେଉଛି ମେଷ, ମିଥୁନ, କର୍କଟ, ବିଛା ଏବଂ ଧନୁ ରାଶି। ଏହି ରାଶିର ଶତ୍ରୁ ରାଶି ହେଉଛନ୍ତି ବୃଷ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଘାତବାର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ରହୁଛି ଶନିବାର ଓ ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ଘାତ ତିଥି ହେଉଛି ନବମୀ ତିଥି। ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ମକର ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରୁଥିବେ ସେ ସମୟରେ କୌଣସି ଯାନବାହନ ଚଳାଚଳ କରନ୍ତୁ ନାହିଁ, ଚୁଟି କାଟନ୍ତୁ ନାହିଁ, ଗୃହ ପ୍ରତିଷ୍ଠା ମଧ୍ୟ କରନ୍ତୁ ନାହିଁ, ଯେକୌଣସି ଶୁଭ କାର୍ଯ୍ୟ ଏ ସମୟରେ ଭୁଲରେ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ ଓ ଅଶୁଭ ଫଳ ଆପଣଙ୍କୁ ନିହାତି ପ୍ରାପ୍ତି ହେବ। ଏହା ମାନିଲେ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିତ୍ୱ ବିଷୟରେ। ବା ଯଦି ଦେଖିବା ସିଂହ ରାଶିର ରାଶ୍ୟାଧିପତି ରବି, ତ ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଅଧି ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ହୋଇଥିବାରୁ ଏମାନେ କାହାରିକୁ କେବେ ଖାତିର କରନ୍ତି ନାହିଁ।
ପର ଉପକାରୀ ମଧ୍ୟ ଏମାନେ ହୋଇଥାନ୍ତି ଏବଂ ନିଷ୍ପତ୍ତି ନେବାର କ୍ଷମତା ସିଂହ ରାଶି ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯଦି ଯେକୌଣସି ନିଷ୍ପତ୍ତି ନିଅନ୍ତି ତ ତୁରନ୍ତ ନିଅନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ ମଧ୍ୟ କରନ୍ତି ଏବଂ ନିଜ କଥାରେ ଆପଣ ସବୁବେଳେ ଅଟଳ ମଧ୍ୟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି ଯାହା ଆପଣ କହିବେ ତାହା କରିକି ରୁହନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର ହୋଇଥାନ୍ତି। ଆପଣ କାହା ଆଗରେ କେବେ ମୁଣ୍ଡ ନୁଆନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବା ପାଇଁ ମଧ୍ୟ କେବେ ପସନ୍ଦ କରନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ସବୁବେଳେ ପସନ୍ଦ କରନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ବହୁତ ଭଲ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କର ବହୁତ ହିଁ ଭଲ ଫଳ ପ୍ରଦାନ କରିବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଙ୍କଟରୁ ପୁରା ମୁକ୍ତି ମଧ୍ୟ କହିବାକୁ ଗଲେ ମିଳିଯିବ। 2021ରେ ଆପଣଙ୍କର ହେଲ୍ଥ ଇସ୍ୟୁ ବହୁତ ସାରା ଦେଖାଦେଇଥିଲା। ହାଇ ବିପି ପୂର୍ବରୁ ମଧ୍ୟ ରହିଥିଲା। କୋର୍ଟ କଚେରୀ ମାମଲା ମାଲିମକଦ୍ଦମାରେ ମଧ୍ୟ ଆପଣ ଜଡ଼ିତ ଥିଲେ। ମାତ୍ର 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଭଲ ହେବା ସହ ବହୁତ ସାରା ଶୁଭ ବାର୍ତ୍ତା ନେଇ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ଆପଣଙ୍କ ପାଖରେ ଯାହା କ୍ରିଏଟିଭ୍ ଅଛି ଆପଣ ତାକୁ ନୂଆ କରିବେ, ନୂଆ ନିଷ୍ପତ୍ତି ମଧ୍ୟ ନେବେ। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ମଧ୍ୟ ଅଛି, ସେଗୁଡ଼ିକ ପୂରଣ କରିବା ପାଇଁ ଆପଣଙ୍କୁ ଯଥେଷ୍ଟ ସୁଯୋଗ ମଧ୍ୟ ନିହାତି ଭାବରେ ମିଳିବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର ଆପଣଙ୍କର 2022ରେ କିପରି କଟିବ। ଶିକ୍ଷା କ୍ଷେତ୍ର ବିଷୟରେ ଯଦି ଆମେ ଦେଖିବାକୁ ଯିବା, ଯେହେତୁ ସିଂହ ରାଶି କାଳପୁରୁଷର ପଞ୍ଚମ ରାଶି, ଅଗ୍ନିତତ୍ତ୍ୱ ରାଶି, ରାଶ୍ୟାଧିପତି ରବି ଅଟନ୍ତି, ମିତ୍ରଗୃହ ବୃହସ୍ପତି ଅଟନ୍ତି, ବୁଧ, ମଙ୍ଗଳ, ଚନ୍ଦ୍ରମା। ଆପଣଙ୍କ ପାଖରେ ସାମାନ୍ୟତମ ଯେହେତୁ ଟ୍ୟାଲେଣ୍ଟ ରହିଛି, ଆପଣଙ୍କ ପାଖରେ ଯଦି ଟିକେ ବି ଯୋଗ୍ୟତା ରହିଛି, ଆପଣ ଯଦି ଟିକେ ବି ପରିଶ୍ରମ କରୁଛନ୍ତି, ତ ସୁନିଶ୍ଚିତ ଭାବରେ ଆପଣଙ୍କୁ ଏ ବର୍ଷ ଜବ୍ ନିହାତି ଭାବରେ ମିଳିଯିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଚାକିରି ଯୋଗ ରହିଛି। ଉଚ୍ଚ ବିଦ୍ୟାରେ ସଫଳତା ମଧ୍ୟ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବହୁତ କିଛି ସଫଳତା କହିବାକୁ ଗଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଶିକ୍ଷା କ୍ଷେତ୍ରକୁ ନେଇ ଏ ବର୍ଷ ଆପଣ କହିବାକୁ ଗଲେ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଦୂର ଯାତ୍ରାରେ ମଧ୍ୟ ସଫଳ ଆପଣ ନିହାତି ଭାବରେ ହେବେ। ଉଚ୍ଚ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ନିଶ୍ଚିନ୍ତ ଭାବରେ ମିଳିଯିବ। ଆପଣ ଯେକୌଣସି ପରୀକ୍ଷା ଦିଅନ୍ତୁ, ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିଯିବ ଓ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ମଧ୍ୟ ଏହା ରହିବ। ବର୍ଷ ଆରମ୍ଭରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ବହୁତ ହିଁ ଆପଣଙ୍କ ପାଇଁ ଶୁଭ ଯୋଗ ରହୁଛି। କୌଣସି ବୃତ୍ତି ବା ସ୍କଲାରସିପ୍ ମିଳିବାର ଆପଣଙ୍କୁ ସୁଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଟିପ୍ସ, ଅଧିକ ସଫଳତା ପାଇବା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ରକୁ ସ୍ଥାପନା କରନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବ। ଆପଣଙ୍କ ପାଇଁ ଆଉ ଏକ ଛୋଟ ଟିପ୍ସ, ଯଦି ପାଠ ପଢ଼ୁଛନ୍ତି ଆଉ ପାଠ ଯଦି ଆପଣଙ୍କର ମନେ ରହୁନାହିଁ, ମନ ଆଡ଼େ ସିଆଡ଼େ ପଳେଇ ଯାଉଛି, ତ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ରକୁ ନିଶ୍ଚିନ୍ତ ଭାବରେ ଖାଲି ପେଟରେ ସକାଳୁ ଖାଆନ୍ତୁ। ଏମିତି କିଛି ଦିନ ଖାଆନ୍ତୁ, ଦେଖିବେ ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି ପାଠ ଆପଣଙ୍କର ନିହାତି ଭାବରେ ମନେ ରହିବ ଆଉ ବିଦ୍ୟାରେ ମଧ୍ୟ ଆପଣ ବହୁତ ଉନ୍ନତି ମଧ୍ୟ କରିବେ। ତେବେ 2022 ମସିହା ଏ ବର୍ଷଟିରେ ସନ୍ତାନଙ୍କର ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିପାରିବେ। ତା ସହ ସିଂହ ରାଶିରେ ଆପଣ ଯଦି ଜନ୍ମଗ୍ରହଣ କରିଥାନ୍ତି, ତ ଆପଣଙ୍କର ଯଦି ବିବାହ ବର୍ଷ ହୋଇଥାଏ ବା ଆପଣଙ୍କର ସନ୍ତାନଙ୍କର ଯଦି ବିବାହ ବର୍ଷ ହୋଇଥିବ, ତ ସୁନିଶ୍ଚିତ ଏ ବର୍ଷରେ ବିବାହର ଯୋଗ ମଧ୍ୟ ରହିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କ ସନ୍ତାନଙ୍କର ବିବାହ ମଧ୍ୟ ହେବ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଆପଣଙ୍କ ପାଇଁ ସାମାନ୍ୟତମ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ, ମନାନ୍ତର ମତାନ୍ତର ମଧ୍ୟ ଦେଖାଦେଇପାରେ। ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏମିତି ହୋଇପାରେ କି ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସକାଳୁ ଭଲ ତ ରାତିକୁ ଖରାପ ହୋଇଯିବ, ରାତିରେ ଭଲ ହୋଇଥିବ ତ ସକାଳୁ ଖରାପ ମଧ୍ୟ ଦେଖାଦେବ। ଏପରି ତିକ୍ତତା ଆପଣଙ୍କ ଜୀବନରେ ଲାଗିପାରେ। ଏହାର ମାନେ ନୁହଁ କି ପୁରା ବର୍ଷ ଆପଣଙ୍କର ଖରାପରେ ଚାଲିବ, ମିଶ୍ରିତ ଫଳ ରହିବ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ କଠିନ ରହିବ।
ଯଦି ଆପଣଙ୍କର ସ୍ତ୍ରୀ କର୍ମ କରୁଛନ୍ତି, ଆପଣ କର୍ମଜୀବୀ ଜବ୍ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ମଧ୍ୟ କର୍ମଜୀବୀ ବା ଜବ୍ କରୁଛନ୍ତି, ତାହେଲେ ସ୍ତ୍ରୀ ଆପଣଙ୍କ ଠାରୁ ଦୂରକୁ ବଦଳି ମଧ୍ୟ ହୋଇଯାଇପାରନ୍ତି ବା ଆପଣ ଆପଣଙ୍କ ସ୍ତ୍ରୀଙ୍କ ଠାରୁ ଦୂରକୁ ବଦଳି ମଧ୍ୟ ଯାଇପାରନ୍ତି। ଏଭଳି କିଛି ଯୋଗ ଏ ବର୍ଷରେ ରହିଛି। ଆପଣ ହୁଏତ ଟିକେ ଆଳସ୍ୟ ପରାୟଣ ମଧ୍ୟ ଏ ବର୍ଷ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ବା ଅଳସୁଆମିକୁ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତ ନିଶ୍ଚିନ୍ତ ଭାବରେ ଏ ବର୍ଷରେ ଆପଣଙ୍କୁ ଶୁଭ ଫଳ ମିଳିଯିବ। ଫ୍ରେଣ୍ଡସ୍, ଆପଣଙ୍କର ଦାମ୍ପତ୍ୟ ଜୀବନ ଅଶୁଭ ରହିଥିବାରୁ ଆପଣଙ୍କ ପାଇଁ କିଛି ଟିପ୍ସ ମଧ୍ୟ ରହିଛି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଅଶୁଭ ପ୍ରଭାବ ନିଶ୍ଚିନ୍ତ ଭାବରେ ଖଣ୍ଡନ ହେବ ଓ ଦାମ୍ପତ୍ୟ ଜୀବନ ଶୁଭ, ସୁଖ ଓ ଶାନ୍ତି ପ୍ରଦାନ ମଧ୍ୟ ଆପଣଙ୍କୁ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓର ଶେଷରେ କୁହାଯାଇଥିବା ଟିପ୍ସକୁ ମଧ୍ୟ ଆପଣ ବର୍ଷ ସାରା ନିହାତି ଭାବରେ ପାଳନ କରନ୍ତୁ, ଯେଉଁ କାରଣ ପାଇଁ ଆପଣଙ୍କୁ ଶୁଭ ଫଳ ମିଳିଯିବ। ନୂତନ ଭୂମି, ଯାନବାହନ, ଗୃହ ଇତ୍ୟାଦି କ୍ରୟ କରିବା ପାଇଁ ଆପଣଙ୍କ ପାଇଁ ଶୁଭ ସମୟ ବନୁଛି। ଆପଣଙ୍କ ପାଖରେ ଯେଉଁ କ୍ରିଏଟିଭ୍ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ତାର ଆପଣ କହିବାକୁ ଗଲେ ସଦୁପଚାର କରିବେ। ପୁରା ପ୍ରଦର୍ଶନ କରିବାକୁ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କ ଯୋଗ୍ୟତା, ଦକ୍ଷତା ମଧ୍ୟ ରହିଛି। ଆପଣଙ୍କୁ ଗୋଟେ ନୂଆ ପ୍ଲାଟଫର୍ମ ଦରକାର, ସେ ସୁଯୋଗ ଆପଣଙ୍କୁ ଏ ବର୍ଷରେ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହୋଇଯିବ, ଯାହାଦ୍ୱାରା ଆପଣ ବହୁତ କିଛି ସଫଳତା ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ପୂର୍ବ ବର୍ଷରୁ ଯାହା ବି ବ୍ୟୟ କରିଛନ୍ତି, ସଞ୍ଚୟ କରିପାରି ନାହାନ୍ତି, ତ ଏ ବର୍ଷ ସେସବୁ ସଞ୍ଚୟ ଆପଣ ନିହାତି ଭାବରେ କରିବେ। ଯେଉଁ ଶତ୍ରୁମାନେ ଆପଣଙ୍କର ଥିଲେ ସେମାନଙ୍କର ସଂଖ୍ୟା ମଧ୍ୟ କମିଯିବ। ଆପଣ ସଞ୍ଚୟ କରିବେ, ଆଗକୁ ବଢ଼ିବେ ଓ ଖର୍ଚ୍ଚ ଆପଣଙ୍କର କମିଯିବ। ଯଦି ଆପଣଙ୍କ ଖର୍ଚ୍ଚ କମିଗଲା, ଇନକମ୍ ଭୟ ହେଲା, ଆପଣଙ୍କୁ ଡେଫିନେଟଲି ସୁଯୋଗ ମିଳିବ। ଜମି, ଭୂମି, ଭୋଗ, ଯାନବାହନ ଇତ୍ୟାଦିରେ ଆଗକୁ ମଧ୍ୟ ବଢ଼ିବେ। ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଓ ଆପଣ କିଣାକିଣି ମଧ୍ୟ କରିବେ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ର ବିଷୟରେ କହିବା, ତ ସ୍ୱାସ୍ଥ୍ୟରେ ସାମାନ୍ୟ ବାଧା ଆପଣଙ୍କର ଉପୁଜିବ, କିନ୍ତୁ କହିବାକୁ ଗଲେ ଆପଣଙ୍କୁ ମଧ୍ୟମ ଧରଣର ଡାଇବେଟିସ୍ ଭଳି କିଛି ସମସ୍ୟା ମଧ୍ୟ ଦେଖାଦେବ, ତେଣୁ ସାବଧାନ ରୁହନ୍ତୁ। ଏହା ସହ ହୃଦରୋଗ ଯଦି ଆପଣଙ୍କର ଅଛି ତ ଜଗି ରଖି ମଧ୍ୟ ଚଳନ୍ତୁ। ବର୍ଷର ମଧ୍ୟଭାଗରେ ଟିକେ ଜଗି ରଖି ଚଳନ୍ତୁ। ବାକି ପାଇଁ ତ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଯିବ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିଂ ୱାର୍କ ଆଦି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସ୍ୱାସ୍ଥ୍ୟରେ ଉନ୍ନତି ନିହାତି ଭାବେ ଘଟିଯିବ। ଫ୍ରେଣ୍ଡସ୍, ଯଦି ଆପଣ ସରକାରୀ ଚାକିରି କରୁଛନ୍ତି ତ ନିଶ୍ଚିନ୍ତ ଭାବରେ ପ୍ରମୋସନ୍ ମଧ୍ୟ ଆପଣଙ୍କୁ ଏ ବର୍ଷରେ ମିଳିଯିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନୋଭାବକୁ ପରିତ୍ୟାଗ କରି ଯଦି ଦୂରଦୃଷ୍ଟି ଦେଇ ଆପଣ କାର୍ଯ୍ୟ କରିବେ, ତ ବର୍ଷଟି ଆପଣଙ୍କ ପାଇଁ କହିବାକୁ ଗଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରେମିକ ପ୍ରେମିକାଙ୍କ ପାଇଁ ବର୍ଷଟି ବହୁତ ଭଲ ରହିଛି। ତଥାପି ନିଜର ବାଣୀ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷର ଟିପ୍ସ ହେଉଛି, ଆପଣଙ୍କର ରାଶିଆଧିପତି ସୂର୍ଯ୍ୟ ହୋଇଥିବାରୁ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଜଳରାଶି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ଜଳାର୍ଘ୍ୟ ମଧ୍ୟ ଦିଅନ୍ତୁ। ଦେଖିବେ ଶୁଭଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଦାମ୍ପତ୍ୟ ଜୀବନକୁ ଆହୁରି ସୁନ୍ଦରମୟ କରିବା ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ବର୍ଷ ସାରା ଦିଅନ୍ତୁ। ଦେଖିବେ ଶୁଭଫଳ ନିଶ୍ଚିନ୍ତ ପ୍ରାପ୍ତ କରିବେ। ଅଧିକ ଶୁଭଫଳ ପାଇଁ ପ୍ରତ୍ୟେକ ଦିନ ଛୋଟ ଛୋଟ ଚଢ଼େଇଙ୍କୁ ସକାଳେ କିଛି ଖାଇବାକୁ ଦିଅନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କର ବହୁତ ହିଁ ଭଲରେ କଟିବ। ତ ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ ଆପଣଙ୍କ ଅନୁକୂଳ ହେଉ, ଆପଣ ସମସ୍ତ ପ୍ରକାରର ସୁଖ ଅର୍ଜନ କରନ୍ତୁ, ଏହା ହିଁ ଆମର ଈଶ୍ୱରଙ୍କ ପାଖରେ କାମନା। ବର୍ଷଟି ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଆପଣ ହସ ଖୁସିରେ ଏ ବର୍ଷଟି ଅତିବାହିତ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିନେବେ। ଆଉ ଯଦି ଆପଣଙ୍କର କିଛି ମତାମତ ଥାଏ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଭିଡ଼ିଓଟି ଆପଣ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।